ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏହି ରେଡ୍ ବେଳେ ବଂଶୀଧରଙ୍କଠାରୁ 1 କୋଟି 17 ଲକ୍ଷ ଟଙ୍କା ଠାବ କରିଛି ଭିଜିଲାନ୍ସ। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 10.5 ଲକ୍ଷ ଟଙ୍କାର ବୀମା, 8,75,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ସହିତ ଅନ୍ୟାନ୍ୟ ସମ୍ପତ୍ତି ଠାବ ହୋଇଛି। ବଂଶୀଧର ସେଠୀଙ୍କ ଶକ୍ତିନଗର ଦ୍ୱିତୀୟ ଲାଇନ୍ରେ ରହିଥିବା ତିନି ମହଲା କୋଠା, ପୋଲସରା ଚିରିକିପଡ଼ା ଶାସନରେ ଥିବା ପୈତୃକ ଘର, ଲୁଚାପଡ଼ା ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ଦିଗପହଣ୍ଡିରେ ଥିବା ତାଙ୍କ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ମୋର ଅଭିଯୋଗ କିଛି ନାହିଁ କି ପ୍ରସ୍ତାବ କିଛି ନାହିଁ, ଯାହା ହେଲା ଚାଲିଛି ତ ଯାହା ହେଲା। ମୁଁ ଏଥିରେ ତ କିଛି ନାହିଁ ଆମ ପାଖରେ। ଯାହା ତ ଅଛି କରୁଛନ୍ତି, ସେଇଟା ଆମେ ଦେଖିବାରେ କ'ଣ ଅଛି? ଯାହା ଚାଲିଛି ଦେଖୁଛନ୍ତି ସେଇଟା ମୁଁ କ'ଣ କହିବି ସାର୍, ତ ଯାହା ଦେଖୁଛନ୍ତି ତାହା କହିବେ ଆଉ।
ବରଗଡ଼ରେ ବର୍ଷା। ଶୀତୁଆ ସନ୍ଧ୍ୟାରେ ଦୁଃଖ ବଢ଼ାଇଲା ଅଦିନିଆ ବର୍ଷା। ଆଜି ସନ୍ଧ୍ୟାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହିତ କୁଆପଥର ବର୍ଷା ହୋଇଛି। କେହି କିଛି ବୁଝିବା ପୂର୍ବରୁ ହଠାତ୍ ସନ୍ଧ୍ୟାରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ରାସ୍ତାରେ କିଛି ସମୟ ପାଇଁ ଯାଆସ ମଧ୍ୟ ବନ୍ଦ ହୋଇଯାଇଥିଲା। କୁଆପଥର ସାଙ୍ଗକୁ ତୁହାକୁ ତୁହା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। କିଛି ସମୟ ପାଇଁ ରାସ୍ତା ସୁନସାନ ପାଲଟି ଯାଇଥିଲା। ଅଦିନିଆ କୁଆପଥର ବର୍ଷା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବିଭିନ୍ନ ମାର୍କେଟ ୟାର୍ଡରେ ଚାଷୀଙ୍କ ଧାନ ଭିଜିଥିବା ବେଳେ ପନିପରିବା ଏବଂ ଧାନ ଫସଲ ନଷ୍ଟ ହୋଇଯାଇଛି। ଶୀତଦିନରେ କୁଆପଥର ବର୍ଷା ହେବା ଦେଖିନଥିଲୁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏହି ବର୍ଷା ପରେ ପୁଣି ଶୀତ ବଢ଼ିବ ବୋଲି କୁହାଯାଉଛି। ନୂଆପଡ଼ାରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟା। ମଣ୍ଡିରେ କଟନୀ ଛଟନୀ ସହିତ ଅଖା ସମସ୍ୟା। ଧାନ ବିକ୍ରି ପରେ ଚାଷୀଙ୍କୁ ଅଖା ଫେରାଯାଉନାହିଁ। ବଦଳରେ ମାତ୍ର 1 କିଲୋ ଧାନ ଦେଉଛନ୍ତି ମିଲର୍ସ, ଯେଉଁଥିପାଇଁ ଚାଷୀଙ୍କୁ କ୍ଷତି ସହିବା ପାଇଁ ପଡୁଛି। ତାଛଡ଼ା ଚାଷୀଙ୍କ ଟୋକନର ଅପବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ମାସେ ହେଲାଣି ନୂଆପଡ଼ା ଜିଲ୍ଲାରେ ଖୋଲିଛି ଧାନ ମଣ୍ଡି। ତଥାପି ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ହୋଇପାରୁନି। ମିଲରମାନେ ଚାଷୀଙ୍କ ଅଖା ଫେରସ୍ତ କରୁନାହାନ୍ତି। ଫଳରେ ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ନିୟମ ଅନୁସାରେ ଚାଷୀମାନେ ନିଜ ଅଖାରେ ଧାନ ମଣ୍ଡିକୁ ଆଣିବେ। ସେଠାରେ ଧାନ ବିକ୍ରି ପରେ ମିଲର୍ସମାନେ ଚାଷୀଙ୍କୁ ଅଖା ଫେରାଇବେ, ନଚେତ୍ ଅଖା ବାବଦକୁ ଟଙ୍କା ଦେବେ। କିନ୍ତୁ ନୂଆପଡ଼ା ଜିଲ୍ଲାରେ ତାହା ହେଉନାହିଁ। ବଜାରରେ ଗୋଟିଏ ଅଖାର ମୂଲ୍ୟ 35 ଟଙ୍କା ଥିବାବେଳେ ମିଲର୍ସମାନେ ଅଖା ବଦଳରେ ଚାଷୀଙ୍କୁ 1 କେଜି ଧାନ ଦେଉଛନ୍ତି, ଯାହାର ମୂଲ୍ୟ 19 ଟଙ୍କା 40 ପଇସା। ଅର୍ଥାତ୍ ଗୋଟିଏ ଅଖାରେ ପାଖାପାଖି 15 ଟଙ୍କା କ୍ଷତି ସହୁଛନ୍ତି ଚାଷୀ।
ମାନେ ଯେନ୍ ଆମେ 35 ଟଙ୍କା ଦେଇକରି ବୋରା କିଣୁଛୁ, ଆକ୍ଚୁଆଲି ମିଲର ଦେବାର କଥା ଆମକେ ବୋରା। ଆମକେ ମିଲର 1 କିଲୋ ଧାନ ଦିଆଯାଉଛି। 1 କିଲୋରେ ଆମର କେତେ 19 ଟଙ୍କା 40 ପଇସା ହେଉଛି। ମିଲର ଦେବାର କଥା ଆମକେ ବୋରା, ଆରୁ ତାର ବୋରାରେ ସେ ନେବାର କଥା ଆମର 35 ଟଙ୍କା। ଆମର ଏଇଟା କ୍ଷତି ହେଉଛି।
ଯାହା କଟନୀ ଛଟନୀ କହୁଛନ୍, ଆଉ କାର 4 କେଜି, କାର 3 କେଜି, କାର 2 କେଜି ଭଳିଆ କଟୁଛେ ଧାନର ମାନ ଦେଖିକରି। ଏଇଟା ଗୋଟେ ଠିକ୍ ଅଛି। ବାକି ବୋରାଟା ଆମକୁ ଭାରି କଷ୍ଟ ଲାଗୁଛି, ତାର ବ୍ୟବସ୍ଥା ସରକାର କରିବା କଥା।
କେବଳ ଏତିକି ନୁହେଁ, ମଣ୍ଡିରେ ଚାଲିଛି କଟନୀ ଛଟନୀ। ଏକଥା ଧାନ କିଣୁଥିବା ଏସ୍ଏଚ୍ଜି ସଦସ୍ୟମାନେ ସ୍ୱୀକାର ମଧ୍ୟ କରିଛନ୍ତି। ଆହୁରି ଗୁରୁତର ଅଭିଯୋଗ ହୋଇଛି ଯେ ଚାଷୀଙ୍କ ଟୋକନର ଅପବ୍ୟବହାର କରି କିଛି ବ୍ୟବସାୟୀ ଧାନ ବିକ୍ରି କରୁଛନ୍ତି। ଏକଥା ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ତଥାପି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଚାଷୀ ବି ହଇରାଣ ନି ହେବାର୍, ଏସ୍ଏଚ୍ଜି ମା ବି ହଇରାଣ ନି ହେବାର୍, କିଏ ବି ହଇରାଣ ନି ହେବାର୍, ମିଲର ବି ହଇରାଣ ନି ହେବାର୍। ଆମେ ଧାନର କ୍ୱାଲିଟି ଦେଖିକରି ଆମେ ଆଗଲି 1.5 କିଲୋ 2.5 କିଲୋ କରିଥିଲୁ। ଧାନର କ୍ୱାଲିଟି ଦେଖିକରି ଗାଡ଼ି ମଡ଼ାଲା ଧାନ ହେ।
ଚାଷୀ ତା ନିଜ କନଭେନ୍ସରେ ନିଜ ବ୍ୟାଗରେ ଆଣିବ, ମଣ୍ଡିରେ ପଲଟେଇକି ଚାଷୀ ମିଲର ଗଲେ ଯିବ। ଏ ମିଲରକୁ ଇନଷ୍ଟ୍ରକ୍ସନ ଏକର୍ଡିଂଲି ଦିଆହେଇଛି। ସେମାନେ ଆଡ଼ଭାନ୍ସ ସୋସାଇଟିରେ କନସର୍ନ ପିସିରେ ଧାନ ଏମ୍ଟି କରି ଦେଇଥିବେ, ସେଇଟା ସେମାନେ ଉଠେଇବେ, ତେଣୁ ସେ ପ୍ରୋବ୍ଲେମ୍ ନ ହୋଇପାରେ।
ଯଦି ଆସନ୍ତା ଜାନୁଆରୀ ସୁଦ୍ଧା ଜିଲ୍ଲା ପ୍ରଶାସନ ଅଖା ଏବଂ କଟନୀ ଛଟନୀ ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ଜାନୁଆରୀ 10ରୁ କଟକରେ ଆରମ୍ଭ ହେବ ତୃତୀୟ ଡୋଜ୍ ଟିକାକରଣ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ସିଏମ୍ସି। ପ୍ରଥମେ ସମ୍ମୁଖ ଯୋଦ୍ଧା ଏବଂ ବହୁବିଧ ବହୁବ୍ୟାଧି ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପଞ୍ଜୀକରଣ। ସେହିଭଳି 15ରୁ 18 ବର୍ଷର ବର୍ଗର ବ୍ୟକ୍ତିଙ୍କ ଟିକାକରଣ କାର୍ଯ୍ୟ 10 ତାରିଖରେ ଆରମ୍ଭ ହେବ। ଆସନ୍ତା 3 ତାରିଖରୁ ପଞ୍ଜୀକରଣ ଆରମ୍ଭ କରିବା ପାଇଁ ଯୋଜନା କରିଛି ସିଏମ୍ସି। ସେପଟେ କୋଭିଡର ପ୍ରଭାବକୁ ରୋକିବା କ୍ଷେତ୍ରରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତୃତୀୟ ଡୋଜ୍ ଟିକା ଲାଭଦାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଏଟା ଜାନୁଆରୀ 10ଥଠୁ ଆରମ୍ଭ ହେବ, ଆଉ ତା ପାଇଁ ଯେଉଁ ରେଜିଷ୍ଟ୍ରେସନଟା ଅଛି, 1 ଜାନୁଆରୀଠୁ ଆମ ପୋର୍ଟାଲରେ ଖୋଲିବାଟା ଆମକୁ ଜଣା ହେଇଛି ଯେ ସେମିତି ହେବ। ଏବେ ଆମର ଫୋକସ୍ ହେଲା ଯେ ଯେଉଁମାନେ 39 ୱିକ୍ସ ପୂର୍ବରେ ନେଇଯାଇଥିଲେ ଫର୍ଷ୍ଟ ସେକେଣ୍ଡ ଡୋଜ୍ଟା ଲାଷ୍ଟ ଭ୍ୟାକ୍ସିନ୍ରୁ, ସେମାନେ ଏଲିଜିବଲ୍ ଥିବେ ସେଟା ପାଇଁ। ତ ଯେହେତୁ ଆମେ ଲାଷ୍ଟ ଫେବୃଆରୀ ଆରାଉଣ୍ଡ ଷ୍ଟାର୍ଟ କରିଦେଇଥିଲୁ vaccination, health care workers, frontline workers ଏସବୁ, ତ ସେଟା ପାଇଁ ଏଥର ବି ଆମକୁ ଲାଗୁଛି ସେଟା ଟାଇମଲି ଷ୍ଟାର୍ଟ ହେଇଯିବ।
ଦୁଇଟା ଡୋଜ୍ ତ ସେ ଦେଖାହେଉଛି ଯେ ଆମର ପ୍ରଥମ ଇଏ ସେଇ 3-4 ମାସ, 4 ମାସ ଭିତରେ ଟିକେ କମିଲା, ତାପରେ ବୁଷ୍ଟିଂ ଦ୍ୱିତୀୟ ଡୋଜ୍ ଦିଆଗଲା। ତାପରେ ବର୍ତ୍ତମାନ ଆମର ଏଇ ଯେହେତୁ ତୃତୀୟ ଲହର ପୁଣି ଚାଲି ଆସୁଛି, ତେଣୁ ତାକୁ ଆଖି ଆଗରେ ରଖି ଏ ତୃତୀୟ ଡୋଜ୍ଟାକୁ ଦେବାକୁ ଇଏ କରାହେଇଛି, ଯୋଜନା କରାହେଇଛି।
ରାଜ୍ୟର ହେଲ୍ଥ ଇଣ୍ଡେକ୍ସକୁ ନେଇ ରାଜନୀତି। ନୀତି ଆୟୋଗର 2019-20 ରିପୋର୍ଟରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଟିକେ ଭଲ ରହିଛି, ହେଲେ ତାହା ଉତ୍ସାହଜନକ ନୁହେଁ। ଦେଶର ବଡ଼ ବଡ଼ 19 ରାଜ୍ୟ ମଧ୍ୟରେ ଚତୁର୍ଦ୍ଦଶ ସ୍ଥାନରେ ରହିଛି ଓଡ଼ିଶା। ତେଣୁ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ।
କେଉଁ ରାଜ୍ୟ କେତେ ସୁସ୍ଥ, ରାଜ୍ୟର ସ୍ୱାସ୍ଥ୍ୟାବସ୍ଥାରେ ହେଉଛି କି ଉନ୍ନତି? 2019-20 ବର୍ଷ ପାଇଁ ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ସୁସ୍ଥ ରାଜ୍ୟ ପ୍ରଗତିଶୀଳ ଭାରତର ଚତୁର୍ଥ ସଂସ୍କରଣରେ ଓଡ଼ିଶାର ହେଲ୍ଥ ରାଙ୍କିଙ୍ଗକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବବର୍ଷ ତୁଳନାରେ ଓଡ଼ିଶାର ପ୍ରଦର୍ଶନ ସାମାନ୍ୟ ଉନ୍ନତି ହୋଇଛି, ହେଲେ ର୍ୟାଙ୍କରେ କୌଣସି ପରିବର୍ତ୍ତନ ହୋଇନି। ପୂର୍ବଥର ରାଜ୍ୟ ଚତୁର୍ଦ୍ଦଶ ସ୍ଥାନରେ ଥିଲା ଏବଂ ସଦ୍ୟ ପ୍ରକାଶିତ ରିପୋର୍ଟରେ ମଧ୍ୟ ସମାନ ର୍ୟାଙ୍କ।
तो जो 19 हमारे बड़े राज्य हैं, उसमें सबसे अच्छा परफॉर्मेंस हमारा उत्तर प्रदेश का रहा है और दूसरे जो श्रेणी, दूसरे रैंक पर असम है, जिसमें कि काफ़ी बहुत बड़ा इम्प्रूवमेंट हुआ है उनका अपना इंफ्रास्ट्रक्चर को इम्प्रूव करके और गवर्नेंस को इम्प्रूव करके, तो उसमें उसका हुआ है।
ସେପଟେ ହେଲ୍ଥ ର୍ୟାଙ୍କ ରିପୋର୍ଟ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଜାତୀୟ ର୍ୟାଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନୀତି ଆୟୋଗ ରିପୋର୍ଟରେ ହେଲ୍ଥ ର୍ୟାଙ୍କ କ'ଣ ରହିଛି ଏବଂ ଏହାର ବାସ୍ତବତା କ'ଣ ସେ ଭିନ୍ନ କଥା, କିନ୍ତୁ ସାମଗ୍ରିକ ଭାବେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହୋଇଛି ଏକ ସୁବର୍ଣ୍ଣ ଯୁଗ। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରୁଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଓଡ଼ିଶାରେ ଯେତିକି କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ହେଉଛି, ସମ୍ପୂର୍ଣ୍ଣ ସାଟିସ୍ଫାକ୍ଟରି, ସମ୍ପୂର୍ଣ୍ଣ ଭାବରେ ସାଟିସ୍ଫାକ୍ଟରି କୋଭିଡ ମ୍ୟାନେଜମେଣ୍ଟ ହେଉଛି ଏବଂ ଆମେ ଯେଉଁ ଅନ୍ୟ ରାଜ୍ୟରେ ଯାହା ନାହିଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଆମେ ସେ କାର୍ଡ଼ ଯୋଗାଇ ଦେଇକି ମଧ୍ୟ ଲୋକମାନଙ୍କୁ ଆଉ ଗୋଟିଏ ପାଦ ଅଧିକ ଯାଇକି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେତେବେଳେ କେନ୍ଦ୍ରର ହେଲ୍ଥ ଇଣ୍ଡେକ୍ସ ଛାଟ ପଡୁଛି, ସେତେବେଳେ ରାଜ୍ୟ ସରକାରଙ୍କ ବାସ୍ତବ ଉଦ୍ୟମ ସାମ୍ନାକୁ ଆସୁଛି। ଓଡ଼ିଶାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଏବେ ବି ବିପର୍ଯ୍ୟସ୍ତ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଆସୁଥିବା ଅର୍ଥ ଲୁଟ୍ ହେଉଛି। ରାଜ୍ୟରେ ଆବଶ୍ୟକ ଡାକ୍ତର ନାହାନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ।
ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମେଡିସିନ ନାହିଁ, ଏଭଳିଆ ସ୍ଥିତିରେ ଓଡ଼ିଶା ପ୍ରଦେଶ ଚାଲିଛି ଏବଂ ହେଲ୍ଥ ଇଣ୍ଡେକ୍ସ ଡେଫିନାଇଟଲି ଓଡ଼ିଶା ପ୍ରଦେଶ ସବୁଠୁ ପଛରେ ପଡ଼ିଛି। ତାକୁ ସଜାଡ଼ିବା ପରିବର୍ତ୍ତେ ତାକୁ ଯେଉଁ ଇଣ୍ଡେକ୍ସରେ ଆମର ନମ୍ବର ଖସୁଛି, ସେ ଇଣ୍ଡେକ୍ସକୁ ସୁଧାରିବାର ଯେଉଁ ଚେଷ୍ଟା କରିବା ପରିବର୍ତ୍ତେ ଆତ୍ମପ୍ରୌଢ଼ି ଦେଖେଇକି ଏଠି ଓଡ଼ିଶା ପ୍ରଦେଶର କିଛି ଲାଭ ହେବନି। ମିଛ କହିବା ବନ୍ଦ କରନ୍ତୁ।
ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେଣୁ ଦେଶର ହେଲ୍ଥ ଇଣ୍ଡେକ୍ସରେ ସାମାନ୍ୟ ଉନ୍ନତି ହୋଇଥିଲେ ସୁଦ୍ଧା ର୍ୟାଙ୍କରେ ଉପରକୁ ଉଠିପାରିନି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।